ଯେଉଁମାନେ ପ୍ରେମରେ ହାରିଗଲା ପରେ ନିଜର ବହୁମୂଲ୍ୟ ଜୀବନକୁ ହରାଇ ଦେଉଛନ୍ତି, ଏଇ ଭିଡ଼ିଓଟି କେବଳ ସେଇମାନଙ୍କ ପାଇଁ। ତୁମେ ସୁଇସାଇଡ଼୍ କରିଦେଲେ କାହାର ବା କ'ଣ ଯିବ? ନିଜର କ୍ଷତି ହେବ, ନିଜ ବାପା ମାଆଙ୍କର କ୍ଷତି ହେବ। ଆରେ ଭାଇ, ଯିଏ ତୁମ ହୃଦୟର ବେଦନା ବୁଝିପାରିଲାନି, ସେ କ'ଣ ସୁଇସାଇଡ଼୍ କରିଦେଲେ ବୁଝିପାରିବ? ତୁମେ ଯାହା ପାଇଁ ସୁଇସାଇଡ଼୍ କରିବ, ତାର ବା କ'ଣ ଯିବ? ସେ ଆଉ କାହାକୁ ବାହା ହେଇ ଖୁସିରେ ଘର ସଂସାର କରିବ। ତମେ କ'ଣ ସ୍ୱର୍ଗରେ ରହି ତା ପିଲା ଛୁଆଙ୍କୁ ଆଶୀର୍ବାଦ କରିବ? ବନ୍ଧୁମାନେ, ମନେ ରଖିବା ଉଚିତ ଯେ ଏ ଜୀବନଟା ହେଉଛି ଗୋଟେ ପ୍ଲାଟଫର୍ମ ଭଳି। ଏଠି କେତେ ଯାତ୍ରୀବାହୀ ଟ୍ରେନ୍ ଆଉ କେତେ ମାଲବାହୀ ଟ୍ରେନ୍ ଆସିବ। ଯିଏ ତୁମର ହେଇଥିବ ସେ ହିଁ ରହିବ, ବାକି ସବୁ ଚାଲିଯିବ। ଭାଇମାନେ, ଆଜିକା ଡେଟ୍ରେ ଭଲ ପାଇବା ହୃଦୟରୁ ନୁହଁ, ପକେଟରୁ ହେଉଛି। ପକେଟରେ ପଇସା ଅଛି ତ ଭଲ ପାଇବା ଅଛି, ପଇସା ନାହିଁ ତ ଭଲ ପାଇବା ବି ନାହିଁ। ମୋ କହିବାର ଅର୍ଥ ହେଉଛି, ଭଲ ପାଇବା ପାପ ନୁହଁ, ଭୁଲ ମଣିଷକୁ ଭଲ ପାଇ ଜୀବନ ଦେବା ସବୁଠୁ ବଡ଼ ପାପ। ଠିକ୍ ନା?